ଗରିବ ଲୋକଙ୍କୁ ଏଥରକ ଘର ପାଇଁ ସେମାନଙ୍କୁ କିଛି ସୁବିଧା ଯୋଗାଇ ଦିଆଯିବ। ଘର ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୋଟ 18 ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମ୍ବଲପୁର ବୁର୍ଲା ବିଶ୍ୱବିଦ୍ୟାଳୟର ନବକଳେବର ପାଇଁ 2000 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2026 ସୁଦ୍ଧା ଏହି ଅନୁଷ୍ଠାନରେ 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାର 6ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222ଟି ଗାଁର 1,61,000ରୁ ଅଧିକ ଲୋକ ଉପକୃତ ହେବେ। ସେହିପରି ପାଣି ସମସ୍ୟାର ସମାଧାନ ପାଇଁ ଭୂତଳ ଜଳର ବିନିଯୋଗ ପାଇଁ 364 କୋଟି 40 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ମୋ ଘର ଯୋଜନାରେ ସେଭଳି ଲୋକଙ୍କୁ ଘର ପାଇଁ ସବସିଡି ସହିତ ଋଣ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଜନା ଦେବା ପାଇଁ ବ୍ୟବସ୍ଥା ହୋଇଛି। ସେଥିରୁ ସରକାର 30,000 70,000 ଟଙ୍କା ପର୍ଯ୍ୟନ୍ତ, 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଯୋଜନା କରିଛନ୍ତି। ବାକି ଟଙ୍କା ଋଣ ନେବାର 11 ବର୍ଷରେ ମଧ୍ୟ ସୁଝିବାର ବ୍ୟବସ୍ଥା ହୋଇଛି। ଆଜି ବିଜେଡି ସରକାର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରା ହୋଇଛି। ଆଉ ଗୋଟିଏ ବର୍ଷ ବିଜେଡି ହାତରେ ରହିଛି। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରା କରିବା ପାଇଁ ଯୋଜନା କରିଛି। ତେବେ ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥିବାରୁ ଅନେକ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ୟାର ଭିତରେ ସରକାରଙ୍କର ମୋ ଘର ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 18 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଗରିବ ଓ ମଧ୍ୟବିତ୍ତଙ୍କୁ ଘର କରିବାରେ ସହାୟତା ପାଇଁ ମୋ ଘର ଯୋଜନା କରାଯାଉଛି। ଏହି ଯୋଜନାରେ ସବସିଡି ସହିତ ଋଣ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ହିତାଧିକାରୀଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ପ୍ରଥମ ବର୍ଷ ରିହାତିକୁ ଛାଡ଼ି 10 ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣର ବ୍ୟବସ୍ଥା ରହୁଛି। ସ୍ୱାସ୍ଥ୍ୟ ସେବା ଏବଂ ଡାକ୍ତରୀ ଶିକ୍ଷା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ରିସୋର୍ଟର ନବୀକରଣ ପାଇଁ 2000 କୋଟି ଟଙ୍କା ମଞ୍ଜୁର କରାଯାଉଛି। ରିସୋର୍ଟର 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000 ଛାତ୍ରଛାତ୍ରୀ ପଢ଼ିବାର ବ୍ୟବସ୍ଥା କରାଯିବ। ବଲାଙ୍ଗୀର ଜିଲ୍ଲାର 6ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳୁଛି। ଏହାଦ୍ୱାରା 222ଟି ଗାଁର 1,61,000ରୁ ଅଧିକ ଲୋକ ଉପକୃତ ହେବେ। ତେବେ ଏହାର ଭିତରେ ମୋ ଘର ଯୋଜନା କ'ଣ? ସବସିଡିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ମଧ୍ୟ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହୁଛି 4ଟି ସ୍ଲାବ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ତେବେ ଏହାରି ଭିତରେ କେମିତି ଆବେଦନ କରିବେ ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହୁଛି, rhodisha.gov.in। ମୋ ଘର ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ଆଧାର କାର୍ଡ, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ଭିନ୍ନକ୍ଷମ ଏବଂ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ ଜରିଆରେ ଦାଖଲ କରିବେ। ତେବେ ମୋ ଘର ପାଇଁ ଯୋଗ୍ୟତା କ'ଣ ରହିବାର ଆବଶ୍ୟକତା ରହୁଛି, ଆସନ୍ତୁ ସେ ତଥ୍ୟ ଉପରେ ନଜର ପକାଇବା। କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ଆପଣ ପାଇବାକୁ ଯୋଗ୍ୟ। କଚ୍ଚା ଘରେ ଥିଲେ କିମ୍ବା ଗୋଟିଏ ବଖରା ଯଦି ଘର ଅଛି, ତାହେଲେ ଆପଣ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ପୂର୍ବରୁ ସହାୟତା ଆପଣ ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଆପଣ ଯୋଗ୍ୟ ସାବ୍ୟସ୍ତ ହେବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ।
ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ଆଜି ରାଜ୍ୟ କ୍ୟାବିନେଟର ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ।
ରାଜ୍ୟରେ ଯେତେ ଗୁଡ଼ିଏ ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଆସୋସିଏଟେଡ଼ ଇନଷ୍ଟିଟ୍ୟୁସନ୍ ଅଛି, ଯାହାର ସଂଖ୍ୟା 200ରୁ ଅଧିକ, ସେମାନେ ବିଭିନ୍ନ ସଂସ୍ଥା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛନ୍ତି। ତାଙ୍କର କମନ୍ କରିକୁଲମ୍ ହେଉନାହିଁ ବା କମନ୍ ଏକ୍ଜାମିନେସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ତାକୁ ସୁସଂଗଠିତ ଭାବରେ, ବ୍ୟବସ୍ଥିତ ଭାବରେ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନାମରେ ଏକ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ତାକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକ ଅନୁଭବ କରି, ଯେଉଁଥିରେ ମେଡ଼ିକାଲ ଏବଂ ସହଯୋଗୀ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ର ହେବ, ତାକୁ ନିଷ୍ପତ୍ତି କରାହେଇଛି କରିବା ପାଇଁ।